ସାଙ୍ଗମାନେ, ଇଂରେଜ ଶାସନ ଟାଇମ୍ରେ ଭାରତର ଫ୍ରିଡମ୍ ଫାଇଟର ମାନେ କି ସ୍ୱାଧୀନତା ସଂଗ୍ରାମୀ ମନକେ ଆଣ୍ଡାମାନର କଳାପାନିର ସେଲୁଲାର ଜେଲରେ ରଖାଯାଉଥିଲା, ଯେନେ କି ବାଉଣ୍ଡ୍ରି ମାନକେ ବହୁତ ତଲିଆ ବନାଯାଉଥିଲା। ତାର ରିଜନଟା ଥିଲା ଯେ ସେଲୁଲାର ଜେଲର ଜଣେ କଏଦୀ ଜେଲରୁ ଭାଗିକିନା କେନ୍ ଆଡ଼େ ଯିବା? ଏକ ତ ସେ ଏତ୍କି ବଡ଼ ସମୁଦ୍ରରେ ବୁଡ଼ିଯିବା, ନହେଲେ ଯଦି ବି ସେ ସମୁଦ୍ରକେ ପାର କରିକିନା ଆର ପାରିନେ ଥିବାର ଆଇଲ୍ୟାଣ୍ଡକେ ପହଞ୍ଚି ବି ଗଲା ବେଲେ ବି ସେନର ଆଦିବାସୀ ବର୍ଗ ତାକେ ବଞ୍ଚବାକେ ନେଇ ଦିଅନ୍। ତ ସେ ଆଦିବାସୀ ବର୍ଗ ଯିଏକି ଆଣ୍ଡାମାନର ସେ ଆଇଲ୍ୟାଣ୍ଡରେ ବାସ କରସନ୍, ସେମାନକେ ଜରାବା ଟ୍ରାଇବ୍ ବୋଲି କହେସନ୍। ନମସ୍କାର ସାଙ୍ଗମାନେ, ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ଭାଇ ଆଉ ଆଜି ଆମେ ଜରାବା ଟ୍ରାଇବ୍ ଉପରେ ଡିସ୍କସ୍ କର୍ମା। 1600 ଏଡିରେ ଆଫ୍ରିକାରୁ ଗୋଟେ ଆଦିବାସୀ ବର୍ଗ ଏସିଆକେ ମାଇଗ୍ରେଟ୍ କରିଥିଲା, ଯାହାର ନାଁ ଥିଲା ଦ ଗ୍ରେଟ୍ ଆଣ୍ଡାମାନ୍ସ ଟ୍ରାଇବ୍, ଯେନ୍ମାନେ କି ଇଣ୍ଡିଆର ସାଉଥରେ ଆଣ୍ଡାମାନ୍ସର ଗୋଟେ ଆଇଲ୍ୟାଣ୍ଡରେ ନିଜକେ ଆଇସୋଲେଟ୍ କରିକିନା ରହବାକେ ଲାଗଲେ। ଆଉ ତାଙ୍କର ଏକା ପରର ଗୋଟେ ଜେନେରେସନ୍ ଜରାବା ଟ୍ରାଇବ୍ ଆଏ, ଯେନ୍ଟା ଏବେ ବି ରହିଛେ ଆଉ ସାରା ଦୁନିଆରୁ ନିଜକେ ଆଇସୋଲେଟେଡ୍ କରିକିନା ଇ ଆଇଲ୍ୟାଣ୍ଡରେ ରହିସି। ଆଉ ଇ ଆଇଲ୍ୟାଣ୍ଡର ନାଁ ଦିଆଯାଇଛେ ଦ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ। କିନ୍ତୁ ଭାରତ ସରକାର ସେ ଜାଗାକେ ଭିଜିଟ୍ କରବାରନୁ ପ୍ରତିବନ୍ଧ ଲଗେଇ ଦେଇଛନ୍, କେଁ ଯେ କି ବହୁତ ଲୋକଙ୍କର ମତ ଅନୁସାରେ ଜରାବା ଟ୍ରାଇବଟା କ୍ୟାନିବାଲିଜିମ୍ ପ୍ରାକ୍ଟିସ୍ କରସି, ତାର ମାନେ କି ଇ ବର୍ଗଟା ମଣିଷ୍ କେ ଖାଏସନ୍। ତ ଫର୍ଷ୍ଟ ଟାଇମ୍ ଲାଗି ଜଣେ ଇଜିପ୍ଟ ହିଷ୍ଟୋରିଆନ ଟଲେମି ସେକେଣ୍ଡ ସେଞ୍ଚୁରୀରେ ଇ ଜାଗାକେ ଭିଜିଟ୍ କରିଥିଲେ ଆଉ ତାଙ୍କର ଗୋଟେ ବୁକ୍ରେ ଲେଖିଥିଲେ ଯେ "This is the island of cannibals." ତାର ମାନେ କି ଇ ଜାଗାଟା ଆଦମଖୋର ଲୋକମାନଙ୍କର ଗୋଟେ ଜାଗା ଏ। ତାପରେ 672 ଏଡିରେ ଜଣେ ଚାଇନିଜ ମଙ୍କ କହିଥିଲେ ଯେ "Andamans is land of nakeds and man eaters", ମାନେ କି ଆଣ୍ଡାମାନଟା ଉଲଗ୍ନ ଲୋକ ଯେନ୍ମାନେ କି ମଣିଷ୍ କେ ଖାଏସନ୍, ସେମାନଙ୍କର ଗୋଟେ ଜାଗା ଏ। ତାପରେ ଇଣ୍ଡିଆନେ ଚୋଲ ଡାଇନେଷ୍ଟିରେ ବି ଇ ଜାଗାକେ ଦ ଲ୍ୟାଣ୍ଡ ଅଫ୍ ଇମ୍ପ୍ୟୁରିଟି ବୋଲିକିନା ଲେଖାଯାଇଛେ। ତାର ମାନେ ହଉଛେ ଇ ଜାଗାଟା ଅଶୁଦ୍ଧ ଜାଗା ଏ। ଆଉ ତାର ପରବର୍ତ୍ତୀ ସମୟରେ 1290 ମସିହାରେ ଜଣେ ଫେମସ୍ ହିଷ୍ଟୋରିଆନ ମାର୍କୋ ପୋଲୋ ଲେଖିଥିଲେ ଯେ ଆଣ୍ଡାମାନ୍ସର ଲୋକମାନେ ଦେଖବାକେ ବହୁତ ଭୟଙ୍କର ଆନ୍ ଆଉ ତାଙ୍କର ଆଖି ଆଉ ଦାନ୍ତ କୁକୁର ଭଳିଆ ଆଏ। ସେମାନେ ବହୁତ ନିର୍ଦ୍ଦୟ ଆନ୍ ଆଉ ବାହାରିଆ ଜୀବ ଦେଖିଲେ ଆଟାକ୍ କରିଦେସନ୍ ଆଉ ତାକେ ମାରି ବି ଦେସନ୍। ସାଙ୍ଗମାନେ, ବ୍ରିଟିଶ ଶାସନ ଆସିଲା ପରେ ଥରେ 1771ରେ ଗୋଟେ ବ୍ୟାପାରୀ ଜାହାଜ ଇ ଆଇଲ୍ୟାଣ୍ଡ ଆଡ଼ୁ ଗଲାବେଲେ ଫାର୍ଷ୍ଟ ଟାଇମ୍ ଲାଗି ଜାହାଜର ସିପୟାର୍ଡର କ୍ରୁ ମେମ୍ବର ମାନକେ ଇ ଆଇଲ୍ୟାଣ୍ଡର ଉପକୂଳରେ କେତେଟା ଆଦିବାସୀ ଲୋକ ଦିଶିଥିଲେ ଆଉ ଏଗେନ୍ ସେ ଜାଗାରେ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଯାଇଥିଲା। 1870ରେ ଆଉ ଥରେ ଗୋଟେ ସିପ୍ ଇ ଆଇଲ୍ୟାଣ୍ଡରେ ଆସିକିନା ଫସି ଯାଇଥିଲା ଆଉ ସେନ ପାଖାପାଖି 100ଟା ଲୋକ ଥିଲେ। ସେମାନେ ରେସ୍କ୍ୟୁ ଟିମ୍ ଆସିବାର ତକ୍ ସେନ ରେଷ୍ଟ କରବାରଟା ଡିସାଇଡ୍ କରିଥିଲେ। ଯେତେବେଳେ କ୍ରୁ ମେମ୍ବର ସେ ସିପ୍ରୁ ବାହାରକେ ଆସିଲେ, ସେମାନେ ଦେଖିଲେ ଯେ କେତେଟା ଛୋଟ ହାଇଟ୍ର କଲା କଲର୍ର ଲୋକ ଦୌଡ଼ିକିନା ସେ ସିପ୍ ଆଡ଼କେ ଆସୁଛନ୍ ଆଉ ସଡନଲି ସେ ସିପ୍ ଉପରେ ସେମାନେ ଧନୁଶରରେ ଆଟାକ୍ କରିଥିଲେ। କ୍ରୁ ମେମ୍ବର ମାନେ ସିପ୍ ଭିତରକେ ଯାଇକିନା ନିଜକେ ଭିତର ଆଡ଼ୁ ଲକ୍ କରିନେଲେ ଆଉ ତାର ନେକ୍ସଟ ଦିନ ରେସ୍କ୍ୟୁ ଟିମ୍ ଆସିକିନା ସେମାନକେ ରେସ୍କ୍ୟୁ କରିଥିଲା। ଇ ଇନସିଡେଣ୍ଟ ପରେ 1880ରେ କର୍ଣ୍ଣଲ ଏମ୍.ବି. ପୋର୍ଟମ୍ୟାନ୍ ସେ ସବୁ ଟ୍ରାଇବ୍ ମାନଙ୍କର ସାଙ୍ଗେ ସମ୍ପର୍କ ବନାବାର ଲାଗି ଟ୍ରାଏ କରିଥିଲେ, କିନ୍ତୁ ଦୂର ଦୂର ତକ୍ ଏମିତି କିଏ ବି ନେଇ ମିଲି ଯିଏ ଜରାବା ଟ୍ରାଇବ୍ର ଲାଙ୍ଗୁଏଜକେ ବୁଝିପାରୁଥିବା ଆଉ କହିପାରୁଥିବା। ତ ଦିନେ ଏମ୍.ବି. ପୋର୍ଟମ୍ୟାନ୍ର ପ୍ଲାନ୍ ଅନୁସାରେ କେତେଟା ବ୍ରିଟିଶ ଲୋକ କିଛି ଚକୋଲେଟ୍ସ ଆଉ ନଡ଼ିଆ ଆଉ କିଛି ମିଟ୍ ନେଇକିନା ସେନର ଉପକୂଳରେ ରଖିଦେଇଥିଲେ। ସେମାନେ ଦେଖିଲେ ଯେ ଦୁଇ ଜଣ ଟ୍ରାଇବାଲ ଲୋକ ଆସିକିନା ସେ ସବୁକେ ନେବାକେ ଲାଗିଲେ। ସଡନଲି ସେ ବ୍ରିଟିଶ ଲୋକମାନେ ସେ ଦୁଇ ଜଣ ଭିତରୁ ଜଣକେ ବନ୍ଧକ ବନେଇକିନା ନେଇଗଲେ ଆଉ ତାର ଉପରେ ଏକ୍ସପେରିମେଣ୍ଟ କରବାକେ ଷ୍ଟାର୍ଟ କଲେ। ସେମାନେ ସେ ଟ୍ରାଇବାଲ ଲୋକକେ ପାଖାପାଖି 2 ବର୍ଷ ନିଜର ସାଙ୍ଗେ ରଖିଲେ ଆଉ ତାକେ ଡିଫରେଣ୍ଟ ଟାଇପ୍ର ଲାଙ୍ଗୁଏଜେସ୍ ଶିଖାଲେ, ଯାହାର ଦ୍ୱାରା କନଭରସେସନ୍ ଇଜି ହେଇପାରବା। ତ ତାକେ 2 ବର୍ଷ ରଖି ସାରିଲା ପରେ ସେ ପୁରାପୁରି ଟ୍ରେନ୍ ହେଇଗଲା ଆଉ ତାରପରେ ସେମାନେ ତାକେ ଆଉ ଥରେ ଜରାବା ଟ୍ରାଇବ୍ ସାଙ୍ଗେ କମ୍ୟୁନିକେଟ୍ କରବାର୍ ଲାଗି ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡକେ ନେଇକିନା ଯାଇଥିଲେ। କିନ୍ତୁ ମିଷ୍ଟେରିୟସଲି ସେମାନକେ ସେ ଲୋକର ଡେଡ୍ ବଡି ମିଲିଥିଲା, ଯାହାକେ କି ତାର ଏକା ଟ୍ରାଇବାଲ ଲୋକମାନେ ଆକ୍ସେପ୍ଟ ନେଇ କରି ଆଉ ମାରି ଦେଇଥିଲେ। ଏଇ ଇନସିଡେଣ୍ଟ ପରେ ବ୍ରିଟିଶ ମାନେ ବହୁତ ବର୍ଷ ତକ୍ ଆଉ କମ୍ୟୁନିକେଟ୍ କରବାର ପ୍ରୟାସ ନେଇ କରି, କେଜି କି ତାଙ୍କର ସବୁ ଚେଷ୍ଟା ବିଫଳ ହେଇଯାଇଥିଲା। ଆଉ ଇନଫ୍ୟାକ୍ଟ ଗୋଟେ ଆଇସୋଲେଟେଡ୍ ଟ୍ରାଇବ୍ ସାଙ୍ଗେ ଜବରଦସ୍ତି କରଲେ ସେଟା ଫେଲିଓର ହିଁ ହେବା, ଏଇଟା ତ ଫ୍ୟାକ୍ଟ ଏକା ଏ। ସାଙ୍ଗମାନେ, ଇତାର ପରେ ଆହୁରି ବହୁତ ସାରା ଷ୍ଟୋରିଜ ଅଛେ କମ୍ୟୁନିକେସନ କରବାର ଲାଗି, ଯେନ୍ତା କି ଥରେ ଜଣେ ଇଣ୍ଡିଆନ ଫିଲ୍ମ ମେକର ସେ ଆଇଲ୍ୟାଣ୍ଡକେ ଭିଜିଟ୍ କରବାର ଲାଗି ଚେଷ୍ଟା କରିଥିଲେ ଆଉ ସଡନଲି ଧନୁଶର ଆଉ ପଥରରେ ତାଙ୍କର ଉପରେ ଆଟାକ୍ ହେଇଥିଲା। ତାହାର ଦ୍ୱାରା ପୁରା କ୍ରୁ ଘାୟଲ ହେଇକିନା ପଲେଇ ଆସିଥିଲେ। କେତେଟା ସ୍ୱାଧୀନତା ସଂଗ୍ରାମୀ ବି ସେଲୁଲାର ଜେଲରୁ ଭାଗିକିନା ଇ ଆଇଲ୍ୟାଣ୍ଡରେ ଆସିକିନା ପହଞ୍ଚିଥିଲେ ଆଉ ଜରାବା ଟ୍ରାଇବ୍ ଦ୍ୱାରା ତାଙ୍କେ ମାରି ଦିଆଯାଇଥିଲା। 20th ସେଞ୍ଚୁରୀରେ ଜଣେ ଟ୍ରାଭେଲର କପଲ ଇ ଆଇଲ୍ୟାଣ୍ଡରେ ଆସିକିନା ଫସି ଯାଇଥିଲେ। ସେନ ଟ୍ରାଇବାଲ ମେମ୍ବର ମାନେ ସଡନଲି ତାଙ୍କର ଉପରେ ଆଟାକ୍ କଲେ ଆଉ ସେ ଫିମେଲକେ ନେଇକିନା ତାଙ୍କର ସାଙ୍ଗରେ ବହୁତ ବ୍ରୁଟାଲିଟି ଦେଖାଲେ ଆଉ ତାଙ୍କର ମେଲ୍ ପାର୍ଟନରର ସାମ୍ନାରେ ଏକା ତାଙ୍କର ୱାଇଫକେ ମାରିକିନା ସେ ବଡିକେ ଖାଇ ବି ଥିଲେ। ଆଉ ପରେ ସେ ମେଲ୍ ପାର୍ଟନରକେ ରେସ୍କ୍ୟୁ ଟିମ୍ ଆସିକିନା ବଞ୍ଚେଇଥିଲା। ତ ସାଙ୍ଗମାନେ, ଏମିତି ଶହ ଶହ ଆଟେମ୍ପ୍ଟର ଫେଲିୟର ପରେ Indian government North Sentinel Island ଉପରେ ବ୍ୟାନ୍ ଲଗେଇ ଦେଇଥିଲା ଆଉ ଏବେର ଦିନରେ ସେ ଜାଗାକେ ଯିବାରଟା ନିଷେଧ ଆଏ। ଆଉ ଆମକେ ଇ ସବୁ ଜାଗା ସାଙ୍ଗେ ଛେଡ଼ଖାନି ନେଇ କରବାର କଥା, କାଏଁଯେ କି ସମସ୍ତେ ନିଜେ ନିଜର ଇଚ୍ଛା ହିସାବରେ ରହବାର୍ ଲାଗି ଚାହେସନ୍ ଆଉ ସେମାନକେ ସେନ୍ତା ହିଁ ରହବାକେ ଦେବାର କଥା। ତ ଆଶା କରୁଛେଁ ସାଙ୍ଗମାନେ, ଇ ଟପିକଟା ଆପଣମାନକେ ଭଲ ଲାଗିଥିବା ଆଉ ଯଦି ଭଲ ଲାଗଲା ବେଲେ ସପୋର୍ଟ କରବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ସିୟାରାମ।